ଅଙ୍କିତା ଯେତେବେଲେ ଭରତପୁରକେ କେସ୍ କରିଆଲା, ସେହି ଅଙ୍କିତାକେ ନେଇକରି ଆଜିର ଭିଡ଼ିଓ। ତାର ସ୍ୱାମୀ, ତାର ହଜବେଣ୍ଡ ଗୋଟେ ମେଜର, ଗୋଟେ ଯବାନ। ଗୋଟେ ମେଜରର, ଗୋଟେ ଯବାନର ସ୍ତ୍ରୀ ଯଦି ମତୁଆଲା ବାରରେ ଯଦି ଡାନ୍ସ କରୁଛେ ମଦ ପିଇକରି, ନିଜେ ମେଜର ହେଇକରି, ନିଜେ ଯବାନ ହେଇକରି ମେହେଜି ସାଙ୍ଗେ, ଅଙ୍କିତା ସାଙ୍ଗେ ବିୟର ପିଇକରି ଡାନ୍ସ କରୁଛେ, ଠିକ୍ ରାତିର 1 ବଜେ ଫିରଲା ପରେ ବାଟେ ହାମଲା କରିଛି। ଯେତେବେଲେ ଅଙ୍କିତା ମଦ ପିଇକିରି ଫିରୁଛେ, ବାଟେ ଚାରି ପାଞ୍ଚଟା ଯୁବକ ଅଛନ୍, ପିଲା ଅଛନ୍। ଗାଡ଼ି ଭିତରୁ ଥାଇକରି ଗୋଟେ ଆଙ୍ଗୁଠକେ ଇ ପ୍ରକାର ଦେଖେଇଛେ। ଇ ଆଙ୍ଗୁଠ ନୁହେଁ, ସେ ମଝିରେ ଆଙ୍ଗୁଠ ଏନ୍ତା ଦେଖେଇଛେ। ଥରେ ନେ ସେ, ଦୁଇ ଥର ନେ ସେ, ତିନି ଥର ଦେଖେଇଛେ। ରାତିର ଠିକ୍ 1-2 ବଜେ ଗୋଟେ ଯୌବନ ନାରୀଟେ, ଯୌବନ ଟୁକେଲଟେ ଯଦି ପିଲାମାନଙ୍କୁ ଇସାରା କଲା, ଆଙ୍ଗୁଠର ଇସାରା ହଉ କି ଆଖିର ଇସାରା ହଉ, ନିଜର ମୁହଁର ଇସାରା ହଉ କି ଚୁଆଁଟର ଇସାରା ହଉ, ସେନ କାଣା ଦୃଶ୍ୟ ଘଟଣା ଘଟିପାରେ? ଦର୍ଶକ ବନ୍ଧୁ, ଆପଣମାନେ ମାଇଣ୍ଡ କରୁଥିବେ। ତାଙ୍କର ଗାଡ଼ିକେ ସେଇ ଯୁବକମାନେ, ପିଲାମାନେ ଅଟକେଛନ୍, ଘିଚା ଉଲଚା କରିଛନ୍। ତାଙ୍କର ସ୍ୱାମୀ ଯେନ୍ ମେଜର ଯବାନଟା ଚୁପଚାପ ସେ ବ୍ୟାଙ୍କ ବାଗି ଫତକ ଫତ ଡେଗୁଛନ୍ ଆଉ ଅଙ୍କିତାକେ ଗାଡ଼ି ଭିତରକେ ଚଘଉଛନ୍। ତାନେ ଅଙ୍କିତାର ଏତେ ତାନେ ମତୁଆଲେ, ଏତେ ତାନେ ମଦ ପିଇକିରି ସେ ବିଭୋର ହେଇଛେ, ବିୟର ପିଇକିରି ବିଭୋର ହେଇଛେ, ଗାଡ଼ି ଭିତରୁ ଡୋରରୁ ବାହାରି ଯାଉଛେ, ସେ ପିଲାମାନଙ୍କର ସାଙ୍ଗେ ଫେର ହାମଲା କରୁଛି। ଦର୍ଶକ ବନ୍ଧୁ, ଦେଖୁନ୍, ଇ ନାରୀ ଇହାଦେ କାଲିଆ ନା ଚଣ୍ଡିଆ ନା ସୀତା ନା ଦ୍ରୌପଦୀ, କେନ୍ଟା ଆପଣମାନେ କହିପାରିବେ? ଗୋଟିଏ ମତୁଆଲ ନାରୀ ବୋଲି ପାରିବେ। ଇ ପରିସ୍ଥିତି ନୁ, ଇ ଝାମଲାନୁ ତାର ସ୍ୱାମୀ ଅଙ୍କିତାକେ ଧରିକରି ପଲେଇ ଆଇଛେ, ଜୁହାର ବିନତି କରିଛେ ପିଲାମାନଙ୍କୁ। ଯେତେବେଳେ ଥାନାକେ ଏମାନେ ରିପୋର୍ଟ କରିଯାଇଛନ୍, କେସ୍ କରିଯାଇଛନ୍, ସେନ ବି ଅଙ୍କିତା ସେଇ ଥାନାର ଡୋରକେ ଏନ୍ତା ଲାତ ମାରିଛେ। ଏତେ ପରିମାଣ ତାର ଦିହେ ନିଶା ଅଛେ। ନିଜର ସ୍ୱାମୀ ରିପୋର୍ଟ ଲେଖୁଛନ୍, ଇଆଡ଼େ ଅଙ୍କିତା ହାମଲା କରିଛେ। ଗୋଟେ କଥା ସେନ ଅଙ୍କିତା କହିଛେ, ଯେନ୍ ଥାନାକେ ଆମେ ଆସ୍ନୁ, ସେ ଥାନାରେ ଲେଡ଼ିଜ୍ କନେଷ୍ଟବଲଟେ ଥିଲେ, ତାଙ୍କର ଡ୍ରେସ୍ ଥିଲା, ନାଇଟି ପିନ୍ଧିଥିଲେ ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଟଣ୍ଟିକେ ଚିପିକରି, ତାଙ୍କର ବାଲ୍କେ ଘିସିରିକିରି ଭିତରକେ ଘିଚି ନେଲେ। ଆଉ ଠିକ୍ 4 ବଜେ ଆଇସି ଆସିଲେ, ମୋର୍ ବ୍ରାକେ ଖୋଲିଦେଲେ, ମୋର୍ ପ୍ୟାଣ୍ଟ ଘିଚିଦେଲେ, ତାରପରେ ଆଉ କାଣା କାଣା କଲେ କଲେ। ଇ କଥା ଅଙ୍କିତା କହିଛେ, ସୋସିଆଲ ମିଡ଼ିଆରେ କହିଛେ, ଗୋଟେ ନ୍ୟୁଜ୍ ଚ୍ୟାନେଲରେ କହିଛେ। ଦର୍ଶକ ବନ୍ଧୁମାନେ, ମାଇଣ୍ଡ କରୁନ୍, ମୁଇଁ ଡାଇରେକ୍ଟଲି କଥା କହୁଛେଁ। ନିଜର ସ୍ୱାମୀ ଅଛେ, ସେ ଫେର୍ ଗୋଟେ ଯବାନ ହେ, ସେ ଥାଉଁ ଥାଉଁ ଅଙ୍କିତାକେ କେନ୍ତା କରି ତାକେ ବ୍ୟାଙ୍କ ଚିପଲା ସେ ଲେଡ଼ିଜ୍ କନେଷ୍ଟବଲଟା, ଭିତରକେ ପୁରେ ନେଲା, ଘିତେ ନେଲା, ତାର ବାଲ ଘିତେ ନେଲା। ତାରପରେ ସେହି ଅଙ୍କିତାକେ 4 ବଜେ ଆଇସି ଆସିଲେ, ତାକେ ତାର ପ୍ୟାଣ୍ଟ, ତାର ବ୍ରା ସବୁ ଖୋଲିଦେଲେ। ଏଇଟା ସମ୍ଭବ କେଁ? ଇ ଯେନ୍ ବଜାନଟା ଗୋଟେ ସୋସିଆଲ ମିଡ଼ିଆକେ ଗୋଟେ ଭୁଆଁ ଏ ନା ମିଛ୍ ଏ, ଆପଣମାନେ ଭାବୁନ୍। ସେହି ଅଙ୍କିତାକେ ଜଣା ବି ଶାରୀରିକ ନିର୍ଯାତନା ଦିଆଯାଉ ତାର ଦିହିକେ, ସେ ଆଡ଼ମିଟ୍ ହେଲା ହସ୍ପିଟାଲ ଯାଇକରି, ଭଲ ଭାବେ ଗଲା, ଆଇଲା ବେଳକେ ଫିରଲା, ବେକେ ପଟି ବାନ୍ଧି ହେଇଛେ, ତାର ହାତେ ପଟି ବାନ୍ଧି ହେଇଛେ। ଛୁଟେଇ ଛୁଟେଇ କରି ଆସୁଛେ। ଗଲା ବେଲକେ ଭଲ କରି ଗଲା ଆର୍ ଆଇଲା ବେଲକେ ଛୁଟେଇ ହେଇକରି ଆସିଲା। ଇ ଘଟଣା ଭରତପୁର ଥାନାରେ ଗୋଟେ ଚାଞ୍ଚଲ୍ୟ ଚହଲ ପଡ଼ିଲା। ତାର ଦ୍ୱାରା ସେହି ଥାନାର ସେହି ମିଛ କେସ୍ରେ ପାଞ୍ଚ ପାଞ୍ଚଟା ପୋଲିସ ଅଫିସର ସସ୍ପେଣ୍ଡ ହେଲେ। ଦେଖୁନ୍ ଦର୍ଶକ ବନ୍ଧୁ, ଗୋଟେ ନାରୀର ହଙ୍ଗାମା ଦେଖୁନ୍, ନାରୀର ଚରିତ୍ର ଦେଖୁନ୍। ତାର ଭାବି ସ୍ୱାମୀ ଯେତେବେଲେ ଦେଶର ଯବାନ ଆନ୍ ନିଜର ସ୍ତ୍ରୀର ସୁରକ୍ଷା ଦେଇ ନି ପାରବାର୍, ସେ କାଣା ଇ ଦେଶର ସୁରକ୍ଷା ଦେବା ସେହି ଅଙ୍କିତାର ସ୍ୱାମୀ ମେଜରଟା? ଦର୍ଶକ ବନ୍ଧୁ, ମୁଇଁ ଇନ କହବାର୍କେ ଏତ୍କି ଜରୁରତ ହେ, ଯେନ୍ ଅଙ୍କିତା ମିଛ୍ କେସ୍ ଦେଲା, ନିଜେ ବିୟର ବାର୍ରେ ମଦ ପିଛେ, ରେଷ୍ଟୁରାଣ୍ଟରୁ 1 ବଜେ ଫିରିଛେ, ଡ୍ୟାନ୍ସ କରୁଛେ, ତାରପରେ ପୋଲିସ ଥାନାକେ ଯାଇଛେ, ରିପୋର୍ଟ ଲେଖୁଛେ, ସେଇ ଥାନାରେ ଫେର୍ ଡୋରମ୍ୟାନ୍କୁ, କବାଟମ୍ୟାନ୍କୁ ଲାତ ବିଧା କରୁଛେ। ନିଜର ସ୍ୱାମୀ ମେଜର ଯେନ୍ଟା ସେ ଆପ୍ଲିକେସନ୍ ଲେଖୁଛନ୍, ଇଆଡ଼େ ଭିଡ଼ିଓ କରୁଛେ, ନିଜର ଦାଦାଗିରି ପଣଟା ଦେଖୁଛେ, ତାର କେତେ ପାୱାର ହେ।
ଯେନ୍ଟାକି ତାର ସ୍ୱାମୀ ବି ଗୋଟେ ମେଜର ଯବାନ, ତାର ସ୍ୱାମୀ ଥଉ ଥଉ କରି କେନ୍ତା କରି ଗୋଟେ ଲେଡ଼ିଜ୍ ପୁଲିସ ତାର ବାଲ୍କେ ଘିଚତେ ନେଲା, ବ୍ୟାଗ୍କେ ଚିପତେ ନେଲା। ଫେର୍ ତାର୍ ପରେ 4 ବଜେକେ ଥାନାକେ ପୁଲିସ ଆଇସି ଆସିଲେ ଆଉ ତାହାକେ ତାର ବ୍ରା ଖୁଲଲେ, ତାର ଡ୍ରେସ୍କେ ଖୁଲଲେ, ତାର ପ୍ୟାଣ୍ଟ ଖୁଲଲେ, और ବି କାଣା କାଣା କଲେ। ଇଟା ମିଛ୍ କେସ୍ ନା ସେ ଷଡ଼ଯନ୍ତ୍ର? ଗୋଟେ ପୁଲିସକେ ବଦନାମ କି ଓଡ଼ିଶାର ପୁଲିସକେ ବଦନାମ, ଭାରତର ଶାସନକେ ବଦନାମ, ଗୋଟେ ଆଇନକେ ବଦନାମ? ଆପଣମାନେ ବିଚାର କରୁନ୍। ଅଙ୍କିତା ଯେନ୍ ଦୋଷାରୋପ ଦେଲା, ହେଇଥାଇ ପାରନ୍, ଅନେକ ପୁଲିସ ଅଫିସର ଅଛନ୍, ରକ୍ଷକନୁ ଟିକେ ଭକ୍ଷକ ହେଇ ଆସନ୍, କିନ୍ତୁ ଏଇ ଭରତପୁର ଥାନାର ଯେନ୍ ଅଙ୍କିତା ଗୋଟେ ପୋଲିସ ଗୋଟେ ଆଇନକେ ବଦନାମ କରିକରି ନ୍ୟୁଜ୍ଟା ଭାଇରାଲ ହେଲା, ଅଙ୍କିତା ଠିକ୍ ରିପୋର୍ଟ ଦେଇଛେ ନା ଭୁଲ ରିପୋର୍ଟ ଦେଇଛେ? ଆପଣମାନେ ସେ ପୂର୍ବ ଭିଡ଼ିଓ ମାନଙ୍କୁ ଦେଖିଥିବେ, ଅନେକ ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ। ଆମର ଚ୍ୟାନେଲରେ ଇ ଭିଡ଼ିଓ ଜୁନା ହେଇଛେ। ଗୋଟେ ନାରୀ କାଣା କରୁଛେ, ଆଜିର ନାରୀକେ ସ୍ୱାଧୀନତା ଦିଆଗଲା ବୋଲିକିରି କାଣା ସେ ରାତିର 12 ବଜେ ମଦ ପିଇବା ରେଷ୍ଟୁରାଣ୍ଟରେ ଆଉ ପାର୍ଟିମାନଙ୍କୁ ଡ୍ୟାନ୍ସ ଦେବା? ନାରୀକେ ଏତ୍କି ସ୍ୱାଧୀନତା ଦେବା ଭିତରେ ନାରୀ ଯଦି ବିଶୃଙ୍ଖଳା ହେଇଯାଉଛେ, ତାର ରାସ୍ତାନୁ ଉବାଟକେ ପଲେଇ ଯାଉଛେ, ସେହି ନାରୀ ଆଜ ହଉଛେ ତାର ଉଦାହରଣ ଅଙ୍କିତା। ଆଉ ତାର ସ୍ୱାମୀ ହଉଛେ ଗୋଟେ ମେଜର, ଗୋଟେ ଯବାନ, ନିଜର ସ୍ତ୍ରୀର ଦୋଷ ରୋପକେ ଦେଖୁଛେ ଆଉ ସେ ଚୁପଚାପ ଅଛେ, ଆଉ ନିଜର ସ୍ତ୍ରୀର ଦୁର୍ନାମାକେ ସେ ଶାସନ କରି ନି ପାରବାର୍। ଆର୍ ଇ ଦେଶକେ କାଣା ସେ ଶାସନ କରବା, ଇ ଦେଶକେ କାଣା ଠିକ୍ ସୁରକ୍ଷା ଦେବା? ଦର୍ଶକ ବନ୍ଧୁ, ଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମର କମେଣ୍ଟ ସେକ୍ସନରେ ଯାଇକି ଲେଖିବେ। ରଖମା, ଜୁହାର, ଆର୍ ନେକ୍ସଟ ଭିଡ଼ିଓ ନେଇକରି ଫେର୍ ଆସମା। ଜୟ କୋଶଲ।